ଛୁଆ ଦିଦି।
ଆଜ୍ଞା।
ପ୍ରୀତି।
ଆଜ୍ଞା।
ତମକୁ ରୁମ୍ରେ ଖୋଜୁଥିଲି, ତମେ ବି ନାହଁ ଦିଦି।
ହଁ।
ତତେ ମୁଁ ମାନେ ତୋ ଘରେ ଖୋଜିକି ଆସିଲି, ତୁ ବି ନାହୁଁ।
କାହ୍ନାକୁ ଜର ବା, ଘଷୁଛି, ସିଏ ତାର ଘଷୁଛି।
ନା, ଏଠି ସବୁ ବସି ଘଷା ଘଷି କରୁଛ, ଠିକ୍ ଅଛି। ଏସି ଚଲେଇକି ଏଠି କବାଟ କାହିଁ ଖୋଲା ରଖିଛ? ହେଁ, ଇଲେକ୍ଟ୍ରିକ୍ ବିଲ୍ କିଏ ଦବ?
ଥଣ୍ଡା।
ତୁ ଯୋଉ ଘରକୁ ଆଇଲୁ, ଏଣ୍ଟ୍ରି କଲୁ, କବାଟଟା ଖୋଲିଛି କେତେ?
ମୁଁ ଦେଖିଲି ଖୋଲା ଥିଲା, ମୁଁ ପଳେଇ ଆସିଲି। ଇଲେକ୍ଟ୍ରିକ୍ ବିଲ୍ ବାପ ଦଉଛି, ତମମାନେ ସବୁ ମାନେ ଯାତ୍ରା କରୁଛ, ନାଇଁ କି? ଆଚ୍ଛା ବୋଉ, ଗୋଟେ ସତ କହିବୁ, ମୋ ବାପାଙ୍କୁ କହିଥିଲି ଆଣିବା ପାଇଁ କିଛି ଜିନିଷ ମୋ ପାଇଁ, ହେଲା, ଆଣିଛ ନା ନାହିଁ? କ'ଣ କ'ଣ ଆଣିଛନ୍ତି?
ଯାହା କହିଥିଲୁ ଦରକାର ସେଇ ଜିନିଷ ଆଣିଛନ୍ତି, ଚୁଡ଼ା, କଦଳୀ ଆଉ ହେଉଛି ବସା।
ବସା।
ବସା ପାଇଁ ଆଣିଛନ୍ତି ବାପା? ବାପାଙ୍କୁ କହିଥିଲେ, ବାପା, ମୋ ପାଇଁ ଏଇସବୁ ଜିନିଷ ଆଣିବ ନା? କହିଲେ ହଁ କହିଲେ। ତଥା ସେ କହିଲେ।
ମୋତେ ଆସି କହିଲେ, ତୋର ପୁଅ ପଚାରୁଥିଲା ବାପା ଆଣିବ ନା? ଆଉ ବାପା କହିଲେ, ମୁଁ ହଁ କହିନି।
ମୁଁ କହିମି ବାପା ଆଣିବେନି, ସେଟା କଦାପି ହେବନି। ମୋର ବୟସ ଏତେ ହେଲାଣି, ଦୁଇ ଦୁଇଟା ଛୁଆ, କିନ୍ତୁ ମୁଁ ଯାହା କହିମି, କିନ୍ତୁ ପ୍ରୀତି ଏତିକି ଜାଣିଛ, ମୋ ବାପା ବୋଉ ନିହାତି କରିବେ, ହେଲା। ଆଚ୍ଛା ବୋଉ, ସବୁ ତ ଆଣିଛନ୍ତି ସବୁ, ହେଲା। ତୁ ଜାଣିଛୁ ମୋତେ ଏଗୁଡ଼ା ସବୁ ଖାଇତେ ଭଲ ଲାଗେ, ମାନେ କେତେ ଖାଇଛି ମୁଁ ଏମିତି ଠିକ୍ ନାହିଁ, ନୁହେଁ କି? ଆଚ୍ଛା, ଏଇ ଯେଉଁ ଜିନିଷ ସବୁ କରିବ କିଏ? ମାନେ ଦିନ କଦଳୀ, ଚୁଡ଼ା, ବିସ୍କିଟ୍, ମିକ୍ସଚର୍, ଅମୁଲ, ଏଇଟା କରିବ କିଏ? ପ୍ରୀତି, କରିଦେବ କିଏ?
ବୋଉ କରନ୍ତୁ, ମୁଁ କରିବିନି। ମୁଁ ଟିକେ କିଛି ହେଲେ ଗାଳି ଦବ ତମ ବୋଉ କରନ୍ତୁ। ବୋଉଙ୍କୁ ତମେ କିଛି କହିବନି।
ମା ହାତ
ମା ହାତ ରନ୍ଧା ଯାହା ରାନ୍ଧିବେ ମାନେ ସ୍ୱାଦ ଲାଗେ।
ପେଟ ପୁରିବ, ତା ଯୋଉ ଟେଷ୍ଟ।
ସେ ଯାହା ହଉ, ମୋର ଟେଷ୍ଟ ହବା ଦରକାର।
ହବନି।
ଟେଷ୍ଟ ନହେଲେ ମୁଁ ଜାଣିଛୁ, ହେଲା। ଆଉ ମୁଁ ଜାଣିଛି ସବୁଠାରୁ ଯଦି ମାନେ କିଛି ମୋତେ ଭଲ ଲାଗିବ ଟେଷ୍ଟ ଜିନିଷ, କେବଳ ବୋଉ କରିବ, ଆଉ କେହି ନୁହେଁ।
ଭଲ କରୁଛନ୍ତି କିନ୍ତୁ ମା
ନା ନା ନା, ମୋର ଖାଇବା ଟେଷ୍ଟଟା କେବଳ ବୋଉ କରିବ। ବୋଉ, ତୁ ଉଠ, ତୁ ଉଠ। ନା ନା, ତୁ ଗୁଡ଼ କଥା ଖାଇସାରିଲୁଣି, ତୁ ଉଠ, ମୋତେ କରିକି ଦେ, ହେଲା।
ଏତେ ଥାଉ ଥାଉ, ଘଷା ବନ୍ଦ କର। ମୁଁ ଯାଏ ତାକୁ ପୁରା କରିକି ଦମି ସବୁ। ଆଉ ତା ପୂର୍ବରୁ ମୁଁ ଟିକେ ମୋ ଗୁଆ ମସଲାରେ ଦଳିକି ଟିକେ।
ମାନେ ଆଗେ ଗୁଆ ମସଲା ପାଗ କରି ଖାଇବୁ, ତାପରେ ମୋତେ ପାଗ କରିକି ଦେବୁ ନା କ'ଣ?
ପାଟ ନ ପକେଇଲେ ହଉଛି ଦଳା ହବନି।
ହବନି। ମାନେ ଆଗେ ତା ମସଲା ଦରକାର, ତାପରେ କରିବ ଭଲ ଖରାପ।
ପକେଇ ସାରିଲା ତାପରେ ସେଟା ଲଗା।
ହଉ, ଯାହା ପଛେ ତୁ କର, ଆଗେ ତୁ ତୋ ମସଲା ପକାନି ଆଗର। ତମେ ଗୋଟେ କାମ କର ପ୍ରୀତି, ତମେ ତାକୁ ବୋଉକୁ ମାନେ ହେଲ୍ପ କର, ମାନେ ଜିନିଷ ଆଣିକି ଦିଅ, ସେ ପାଗ କରିଦେବ, ମାନେ ଚିନି କେତେ ପଡ଼ିବ, ଲୁଣ କେତେ ପଡ଼ିବ। ତମେ ସବୁ ଜିନିଷ ନହେଲେ ଚୁଡ଼ା ଧୋଇଦିଅ। ଚୁଡ଼ା ଧୋଇବା ଦେଇକି ବାହାଦୁରୀ କିଛି ନାହିଁ, ତମେ ଚୁଡ଼ା କିଏ ଧୋଇଦିଅ, ହେଲା।
ଅଛି ଆଗରୁ ନ କଷାନି ସବୁ।
ହଁ, ତାରି ବି ଅଛି। ଆଚ୍ଛା ବୋଉ, ମୋତେ କହି, ପାନ ଡବାଟା କେତେ ବର୍ଷ ହେଲାଣି ଆଜି କୁହନି, ସମସ୍ତେ ଶୁଣିବେ ବି।
ପାନଟା
ଏଇ ଡବାଟା କେତେ ବର୍ଷ ହେଲାଣି? କେତେ?
ବର୍ଷ ପାର ହେଲାଣି।
ମାନେ ଏଇଟା 20 ବର୍ଷର ଡବା। ସାଙ୍ଗମାନେ ଦେଖନ୍ତୁ, ଏଇଟା 20 ବର୍ଷ ଡବା। ତାକୁ ସିଲେଇ ବି କରିଛି, କାହିଁକିନା ଏଇଟା ବୋଉକୁ ବହୁତ ପସନ୍ଦ। ଆଣିହେବ ଏମିତି, ଏମିତି ବି ଆଣିହେବ, ଆଠୁ ଦାମିକିଆ ବି ଆଣିହେବ, କିନ୍ତୁ ଯେଉଁଟା ପସନ୍ଦ ସେଇଟା ପସନ୍ଦ ନା କ'ଣ ବୋଉ?
କେତେ?
ଆଜ୍ଞା।
ଆଜି ଜିନିଷ କହିକି ସବୁ ଆଣିକି ରଖିଲୁଣି ନା?
ହଁ।
ମତେ ଆଉ କହିବି।
ସାଙ୍ଗମାନେ ଦେଖନ୍ତୁ, ଏଠି ପ୍ରୀତି ସବୁ ଜିନିଷ ନେଇ ଆସିଲେଣି, ଚୁଡ଼ା, ବସା, କଦଳୀ, ମିକ୍ସଚର୍, ବିସ୍କିଟ୍। ଯଦି ଅମୁଲ, ଅମୁଲ ଆଣ। ବୋଉ ବସିଗଲା ଏବେ।
ତୁ କେତେ ଖାଇବୁ ସେଟା କହ, ସେଇ ହିସାବରେ ମୁଁ କାଟିବି।
ତୁ କାଢ଼ୁନୁ, ତୁ କାଢ଼ିଲେ ମୁଁ କହିବି ନା। ଆଉ ତୁ ଖାଇବୁ ନା, ତୋର ବି ପସନ୍ଦ ମୁଁ ଜାଣିଛି, ହେଲା ନା? ତୋ ପସନ୍ଦ ଯାହା, ମୋ ପସନ୍ଦ ସେଇଆ। ତ ତୁ କହ, ତୋର ମାନେ ଖାଇବୁ ନା ନାହିଁ, ଆଉ ଟିକେ ଅଧିକ କରିବୁ। ହଉ, ରାତି ପାଇଁ କମ୍ କମ୍ କର, ହେଲା। ହୁଁ, ଏତିକି ଥାଉ। ଟିକେ ଧୋଇ ଆଣିବ ନାଇଁ?
ହଁ।
ବୋଉ ଲୋ, ଚୁଡ଼ା ଧୋଇ ସାରିଲା ପରେ ପକେଇବୁ କାଇଁ? ଏଠି ଆଗୁତୁରା ପକଉଛୁ କ'ଣ ପାଇଁ ବୋଉ?
ଚୁଡ଼ା ଯେତେବେଳେ ପକେଇଲା ବେଳକୁ ଇଏ ଟିକେ ଚୁଡ଼ାଟା ଭେଦିଯିବ, ବେଶୀ ଭଲ ଲାଗେନି ଖାଇତେ ପାଟିକି। କିନ୍ତୁ ଆକୁ ମୁଁ ଅଲଗା କରିଦେଉଛି, ଚୁଡ଼ା ଧୋଇ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପକେଇ ସାଙ୍ଗେ ସାଙ୍ଗେ ଖାଇବି। ବାବାରେ, ସେଇଥିପାଇଁ ଶାଶୁ ବୋହୂ ଭିତରେ ଫରକ ଯେ ସେ ଜାଣିଛି କ'ଣ କରତେ ହବ ନା କ'ଣ ବୋଉ? ତୁ ଧୋଇ ଆଣବେ ବୋଉ, ତାର ପକେଇକି ସବୁ ପ୍ରୋସେସ୍ କରିସାରୁ ନା। ବୋଉ, ତୁ ଧନ୍ୟ ଆ ସହିତ ଚିନି ପକେଇଦେଲୁ, କଦଳୀ ଦଳି ବି କର।
ତା ସହିତ ତ ଗୋଟେ ଦଳିବି।
ଆଚ୍ଛା ଆଚ୍ଛା।
ବେଶୀ ଇଏ ହେଇଯିବ, କଦଳୀ ଗୋଟେ ପକଉଛି।
ମାନେ ଚୁଡ଼ା ବେଶୀ ନରିମିଆ ନାହିଁ, ନାଇଁ?
ନା, ଭଲ ଲାଗିବ ଖାଇତେ।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ କମେଣ୍ଟରେ ବି କହିବେ ତ, ଯେଉଁମାନେ ବି ଦେଖୁଛନ୍ତି ପୁଅ ଛୁଆ, ତ ଏମିତି ମାନେ କାହା କାହା ମା ଏମିତି କରିକି ତାଙ୍କୁ ଦେଉଛନ୍ତି ରାତିରେ ଖାଇବା ପାଇଁ, ରାତିରେ ହଉ ଦିନରେ ହଉ। କିନ୍ତୁ ମୋର ଏତିକି ଅଛି, ଯେତେବେଳେ ରାତି ହଉ ଦିନ ହଉ, ଯାହା ମୁଁ ଫରମାଇଶ କରିଛି ମୋ ମା ଆଉ ମୋ ସ୍ତ୍ରୀ ପୂରଣ କରିଦେଇଛନ୍ତି, ବିଶେଷ କରି ଖାଇବା ଜିନିଷ, ନା କ'ଣ ବୋଉ? ବୋଉ, ତୁ ଆଗରୁ ମୋତେ ଗୋଟେ ଦୁଇଟା ମାନେ ରାତିରେ ବି ରୁଟି ପୁରୀ ଯାହା ବି ରାତିର ମାନେ ଘର ହେଇପାରିବ, ମୁଁ ଜିଦି କଲେ ତୁ କରିଦେଉନା?
ତତେ ବି କରିକି ଦିଏ, ବାପା ବି ହଁ।
ଆଗରୁ? ମାନେ ଆମର ଅଛି ଖାନଦାନୀ ପରମ୍ପରା, ନାଇଁ କ'ଣ? ବାପାଙ୍କ ଜିନ୍ ଅଛି, ମାନେ ବାପା ଯାହା କହିଥିବେ।
କହନା ଯେ ମତେ ହଇରାଣ କରିବା ଚକ୍କର ଆଉ କହନା ତ ଆଉ ଖାନଦାନ।
ପ୍ରୀତି, ବୁଝିଲ ନା? ନା, ଯାହା ବି ହଉ ପ୍ରୀତି, ଦେଖ, ତୁମ ଶ୍ୱଶୁର ବି ଏମିତି ବି ହଇରାଣ କରୁଥିଲେ ହେଲା। ତ ଚିନ୍ତା କର, ମୁଁ ବି ଆଗକୁ ତୁମ ହଇରାଣ ଏମିତି କରିବି, ସେଇ ହିସାବରେ କହୁଛି ମୁଁ ହେଲା। ଏମିତି ହେଲ୍ପ କରିବା ଦରକାର ନିହାତି। ବିସ୍କୁଟ ପକାଅ ବୋ, ଆଉ ଗୋଟେ ମିକ୍ସଚର ପକାଉନୁ,
ନା।
ଆଉ ଗୋଟେ ମିକ୍ସଚର ପକା।
ସେଇ ଦହି ମିକ୍ସଚର ଖାଇଲେ କେତେ ହଁ।
ଏବେ ଧୋଇବ ନା? ଚୁଡ଼ା କିଏ ଧୋଇବ ବୋଉ? ତୁ ଧୋଇବୁ? ହଉ ଧୋ ଜଲ୍ଦି ତ, ମୁଁ ଖାଇସାରିବି ତାପରେ ଯେ କଥା।
ଝାଡ଼ି ସରିଗଲା ଏଟା, ତାକୁ ଧୋଇକି ପୁରା ନିଟ୍ କରିକି ରଖିବୁ।
ମାନେ ବୋଉର ଚିନ୍ତା କେମିତି ଭଲ ହେବ ଖରାପ ନୁହେଁ, ଆଗେ ନିଟ୍ ଆଣ୍ଡ କ୍ଲିନ୍। ସବୁବେଳେ ବୋଉର ସଫା ସୁତୁରା ଜିନିଷ ଦରକାର ହେଲା। ମାନେ ସରିଲା, ଧୋଇକି ରଖ, ସଫା କରି ରଖ।
ମତେ ଭଲ।
ମାନେ ବୋଉ ଫାଇନାଲ୍ ନିଜେ ଧୋଇକି ଆଣିଲା, କାହିଁକିନା କାଆଡ଼େ ପ୍ରୀତି ଠିକ୍ସେ ଧୋଇବ କି ନାହିଁ, ମାନେ ନିଜେ କରିଦେବ। ଆଉ ହେଲା ବୋ, ରେଡ଼ି। ତୁ ଆଗେ ଗୋଟେ କାମ କର, ତୋ ବୋଉକୁ ଖୋଇକି ଦେଖାନ୍ତି ଦେଖା କେମିତି ହେଇଛି, ତାପରେ ମୁଁ ଖାଇବି।
ହାତ ଟିକେ
ଖୋଇଦେଲେ ଏମିତି ଭଲ ପାଇବା ବଢ଼େ। ଦେଖନି।
ଠିକ୍ ହେଇଛି ନା ମିଠା ହେଇଛି ନା ଚିନି?
ପୁରା ମସ୍ତ।
ମସ୍ତ ହେଇଛି, ଚିନି ଆଉ ପଡ଼ିବନି?
ନା।
ତାହେଲେ ଚିନ୍ତା କର, ବୋଉର ମାନେ ହାତ ତିଆରି ଜିନିଷ କେତେ ଟେଷ୍ଟ ଲାଗେ।
ଆଉ ଖାଇବୁ କି?
ନା।
ଆଉ ଥରେ ଦଉନୁ ନା, ଇଚ୍ଛା ଥିବ ବୋଉ, ଦେ, ଆଉ ଥରେ ଖାଇଦେ।
ନେଉଛି, ତୁ ଖା।
ହଁ, ଆଉ ଏ ଭାଗରୁ କାହାରିକି ଦେବିନି ବୋଉ। ସାଙ୍ଗ ଦେଖନ୍ତୁ, ରାତି ମାନେ ହେଲାଣି 10ଟା 11ଟା ହେଲାଣି। କେତେ ହେଲାଣି ଦେଖେଇଦେବି ଆପଣଙ୍କୁ, କାହିଁକିନା ଘଣ୍ଟା ତ ମୁଁ ଚେଞ୍ଜ କରିପାରିବିନି। ତ ଦେଖନ୍ତୁ କେତେଟା ହେଲାଣି।
11 ହବ, 11।
ତ ଟାଇମ୍ ହେଲାଣି ଆସିକି ମାନେ 11ଟା ବାଜିତେ ଆଉ ମାନେ 10 ମିନିଟ୍ ବାକି ଅଛି। ତ ମୋ ବୋଉ ମୋ ପାଇଁ ଏସବୁ ତିଆରି କରୁଛି ଜିନିଷ। ମୁଁ ଯାହା ବି କହିବି ସାଙ୍ଗେ ସାଙ୍ଗେ, କାହିଁକି ନା ମାନେ ସାଙ୍ଗମାନେ ଜାଣି ରଖନ୍ତୁ, ମାନେ ଭଗବାନ କରନ୍ତୁ ସମସ୍ତଙ୍କୁ ଏମିତି ବାପା ମା' ମିଳନ୍ତୁ। ତ ମୋତେ କିନ୍ତୁ ଏଇ ଜନ୍ମରେ ମାନେ ପୁରା ସବୁଠୁ ବେଷ୍ଟ ବାପା ମା' ମିଳିଯାଇଛନ୍ତି, ଆଉ ସ୍ତ୍ରୀ ବି ପୁରା ବେଷ୍ଟ।